ଆପଣମାନଙ୍କର ମୁହଁରେ ଦାଗ ଅଛି କି? କଳା ଦାଗ, ଛାଇ, ବ୍ଲାକ୍ ସ୍ପଟ୍ କିଛି ଅଛି କି? ଯଦି ଅଛି, ତାର ସମାଧାନ ଜାଣିବାକୁ ଚାହୁଁଛନ୍ତି କି? ଆଜି ଆମେ ୟେସ୍ you can Odia ଚ୍ୟାନେଲରେ ସେମିତି ଗୋଟେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ବିଭିନ୍ନ ପ୍ରକାରର ଦାଗକୁ ହଟେଇବା ପାଇଁ ବେଷ୍ଟ ପ୍ରଡ଼କ୍ଟ ହିସାବରେ ଆସିଛି ମୋଦି କେୟାରର, ସେଇ ପ୍ରଡ଼କ୍ଟ ବିଷୟରେ ଆମେ ଡେମନଷ୍ଟ୍ରେସନ୍ କରିବା। ସାଧାରଣତଃ ବିଭିନ୍ନ ଲୋକଙ୍କର ମୁହଁରେ ପିମ୍ପଲ୍ସର ଦାଗ ରହିଯାଇଥାଏ। ପିମ୍ପଲ୍ସ ହେଲା ବେଳେ ନଖ ଲଗେଇଦେଲା ପରେ କଳା କଳା ଦାଗ ହୋଇଯାଇଥାଏ। କିଛି ଜଣଙ୍କର କଳାଛାଇ ଭଳିଆ ମାଡ଼ି ଯାଇଥାଏ, ଯେଉଁଟାକି ପିଗମେଣ୍ଟେସନ୍ ମଧ୍ୟ କୁହାଯାଇଥାଏ। ଆଉ କିଛି ଜଣଙ୍କର ମୁହଁରେ ଅଡ୍ ଇଭେନ୍ ସ୍କିନ୍ ଟୋନ୍ ଟାଇପ୍ର ରହିଥାଏ, ଯେମିତି କପାଳର କିଛି ଜାଗା ସଫା ଦେଖାଯାଉଥାଏ, କିଛି ଜାଗା କଳା ଦେଖାଯାଉଥାଏ। ଆଉ କିଛି ଜଣଙ୍କ ମୁହଁରେ ଆମର କ'ଣ ଯେଉଁ ବସନ୍ତ ହେଇଥାନ୍ତି, ବସନ୍ତର ଚିହ୍ନ ମଧ୍ୟ ରହିଯାଇଥାଏ। ଆଉ କିଛି ଜଣଙ୍କର ବିଭିନ୍ନ ପ୍ରକାରର ଦାଗ ଗୁଡ଼ାକ, ଯେଉଁଟାକି ଆପଣଙ୍କର ଘା ହେଇଯାଇଥିବ କି କୌଣସି ଜାଗାରେ କଟି ଯାଇଥିବ କିମ୍ବା ମାଡ଼ ହେଇଯାଇଥିବ, ଯେଉଁ କଳା କଳା ଦାଗ ରହିଯାଇଥାଏ, ସେଇ ଦାଗର ସମାଧାନ ପାଇଁ ଆମ ପାଖରେ ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଯାହା ନାଁ ହେଲା Pro White Anti Spot Radiance Serum। ଯେଉଁ Pro White Anti Spot Radiance Serum, ୟାକୁ ଆମେ ୟୁଜ୍ କରିବା ସକାଳେ ଥରେ, ସନ୍ଧ୍ୟାରେ ଥରେ। ଫେସ୍ ୱାଶ୍ ପରେ ଆମେ ଟୋନର୍ କରିବା। ଟୋନର୍ କଲା ପରେ ଆମେ ମୁହଁକୁ ଉପରେ ଉପର କରିବା। ଏମିତି ସେ ଭିତରେ ଆମର ଏମିତି ଆସିଛି, ସେଇ ସେରମ୍ଟା ଗୋଟେ ଡ୍ରପର୍ ମାଧ୍ୟମରେ ଆସିଛି। ଆଉ ୟାକୁ ନେଇକି ଆମେ ତିନିଟା ଡ୍ରପ୍, ଏଇଠି ଡ୍ରପ୍ଟେ, ଏଇଠି ଡ୍ରପ୍ଟେ, ଏଇଠି ଡ୍ରପ୍ଟେ ଆମେ ଦେବା। ଦେଇ ସାରିକି ଠିକ୍ ଆମର ଏଇ ଯେଉଁ ମଝି ଆଙ୍ଗୁଠିର ଟିପରେ ଆମେ ତାକୁ ବ୍ଲେଣ୍ଡିଂ କରିବା। ଆଉ ତାପରେ ଆପଣ ପ୍ରୋ ହ୍ୱାଇଟ୍ର ଡେ କ୍ରିମ୍ କିମ୍ବା ନାଇଟ୍ କ୍ରିମ୍ ଆପଣ ଦିନରେ ଆଉ ରାତିରେ ଲଗେଇବେ। ଦେଖିବେ ଖୁବ୍ କମ୍ ଦିନ ଆପଣଙ୍କର ସେଇ ଦାଗ କେତେ ଦିନର ସେଇ ହିସାବରେ ସଫା କରିବ। ଖୁବ୍ ମାସେ 2 ମାସର ଦାଗ ହେଇଥିବ, ମିନ୍ସ ଆପଣ 15-20 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ। ପ୍ରକୃତରେ ଏ ଯେଉଁ ଦାଗ ଥିଲେ ନା, ମଣିଷକୁ ବହୁତ ଅସୁନ୍ଦର ଲାଗେ, ସୁନ୍ଦର ମୁହଁଟା ବହୁତ ଅସୁନ୍ଦର ହେଇଥାଏ। ନିଶ୍ଚିତ ଭାବରେ ଆପଣମାନେ ଚାହୁଁଥିବେ ଏମିତି ଗୋଟେ ପ୍ରଡ଼କ୍ଟ ହୁଅନ୍ତା କି, ଯେଉଁ ପ୍ରଡ଼କ୍ଟ ଆମ ମୁହଁର ସୁନ୍ଦରତା ବଢ଼େଇ ଦିଅନ୍ତା, ପୂର୍ବର ସୁନ୍ଦର ଆମକୁ ଫେରେଇ ଦିଅନ୍ତା, ଅଡ୍ ଇଭେନ୍ ସ୍କିନ୍ ଟୋନ୍ରୁ ଆମକୁ ସୁନ୍ଦରତା ଆଣିଦିଅନ୍ତା। ଠିକ୍ ସେଇ ପ୍ରଡ଼କ୍ଟ ଯାହାର ଆଜି ଆମେ ଗୋଟେ ଡେମନଷ୍ଟ୍ରେସନ୍ ଦେଖିବା। ଯେଉଁ ଡେମନଷ୍ଟ୍ରେସନ୍ ଦେଖିବା, ମୁଁ ତ କୌଣସି କଳା ଦାଗରେ ଆପଣମାନଙ୍କୁ ଦେଖେଇ ପାରିବିନି। ମୁଁ କିଛି ଏଇଠି ଦାଗ କରିବା ପାଇଁ ମୁଁ ଗୋଟେ ଟିସୁ ନେଇଛି, ପ୍ଲେନ୍ ଟିସୁ, ସଫା ଟିସୁ ନେଇଛି, ଯେଉଁ ଟିସୁରେ ଆମେ କିଛି ପୋଭିଡିନ୍ ଆୟୋଡ଼ିନ୍ ଦେବା। ଯେଉଁ ପୋଭିଡିନ୍ ଆୟୋଡ଼ିନ୍ ଆମର କ'ଣ ହୁଏ ନା, କଳା କଳା ହେଇ ଦାଗ ଗୋଟେ ରହିଯାଏ। ଆପଣ ଦେଖିଥିବେ, ଯେଉଁଠି ଲାଗିଲେ ଦାଗ ହେଇକି ରହିବ। ମୁଁ ତ ଏଇଠି କଳା ଦାଗ ଉପରେ ଦେଖେଇ ପାରିବିନି। ଏଇଠି ମୁଁ ଦେଖନ୍ତୁ ନେବି, ନେଲି। ଦେଖନ୍ତୁ, ଏମିତି ଆମ ମୁହଁଟା ଏତେ ସୁନ୍ଦର ଥାଏ, ଏମିତି ଦାଗ ଆସିକିରି ଏମିତି ହେଇଯାଏ। କିନ୍ତୁ ଆମ ସ୍କିନ୍ ତିନିଟା ଲେୟାର ଥାଏ, first layer, second layer, third layer, epidermis, dermis, hypodermis। ଠିକ୍ ସେମିତି ଏଇଠି ମୁଁ ତିନିଟା ଲେୟାର ବଦଳରେ ଚାରି ଲେୟାର ଥିବା ଗୋଟେ ଟିସୁ ନେଇଛି। ଦେଖନ୍ତୁ, ପ୍ରଥମ ଲେୟାରରେ ଯେତେବେଳେ ଆପଣଙ୍କର ଦାଗ ଆରମ୍ଭ ହେଲା, ତଳ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶେଷ ଲେୟାର ପର୍ଯ୍ୟନ୍ତ ସିଏ ଯାଇଛି। ଆକୁ ସଫା କରିବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଫେସ୍ ୱାଶ୍ ତ କରିଦେବା, ତାପରେ ଆମେ ଏଇ ଯେଉଁ ଆଣ୍ଟି ସ୍ପଟ୍ ସେରମ୍କୁ ଏଠି ଆମେ ପକାଇବା। ଦେଖନ୍ତୁ, ମୁଁ ଏଇଠି କିଛି 2-3 ଡ୍ରପ୍ ଆଣ୍ଟି ସ୍ପଟ୍ ସେରମ୍ ଦେଉଛି। ଇଏ କେମିତି ତୃତୀୟ ଲେୟାରକୁ ଯାଇକି ମଧ୍ୟ ଆମର ସଫା କରିବାରେ ସହାୟକ ହେଉଛି, ତା ବିଷୟରେ ଆମେ ଆଜି ଦେଖିପାରିବା, ଯେଉଁଟା ଆପଣଙ୍କୁ ବିଶ୍ୱାସ ଆସିବ ଯେ ପ୍ରକୃତରେ ଯଦି ଏଇଟା ତିନିଟା ଲେୟାର ତଳକୁ ଯାଇପାରିଲା, ସଫା କରିପାରିଲା, ନିଶ୍ଚିତ ଭାବରେ ଏଇଠି ମଧ୍ୟ ଆମେ ଏମିତି ମସାଜ କରିବା, ଟିକେ ହାଲକା ହାଲକା ମସାଜ କରିବା ପ୍ରତ୍ୟେକ ଦିନ। ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ହାଲକା ହାଲକା ମସାଜ କରିବା, ଏଇଠି ଧୀରେ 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 ତାର ସଫା ହେବାର ଦେଖ, ଟିକେ ଟିକେ ଜଣାପଡ଼ୁଛି। ଦେଖନ୍ତୁ, ଟିକେ ସଫା ହେଇଛି। ଏଇଟା ଦୁଇଟା ଲେୟାର ପର୍ଯ୍ୟନ୍ତ ସଫା କରିଛି। ତା ସହିତ ଇଏ ଦେଖନ୍ତୁ, ଇଏ ମଧ୍ୟ ତୃତୀୟ ଚତୁର୍ଥ ଲେୟାର ପର୍ଯ୍ୟନ୍ତ ଧୀରେ ଧୀରେ ଯଦି ଆମେ ୟାକୁ ପ୍ରପର୍ ସ୍କିନ୍ କେୟାର କରିବା ସହିତ, CTMPT କରିବା ସହିତ, ଆପଣ କ୍ଲିନଜିଂ, ଟୋନିଂ, ଟ୍ରିଟମେଣ୍ଟ ରେଞ୍ଜରେ ଯଦି ସେରମ୍କୁ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କଳା ଦାଗ ହଟିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ଆପଣଙ୍କ କମେଣ୍ଟସର ଅପେକ୍ଷାରେ ଆମେମାନେ ଅଛୁ, କାହିଁକିନା ଆପଣଙ୍କର କମେଣ୍ଟସ୍ ଆମ ପାଇଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଆଣିଦିଏ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆପଣ ବିଜନେସ୍ର ଡେଭଲପମେଣ୍ଟ ମଧ୍ୟ କରିପାରିବେ ମୋଦି କେୟାରକୁ ନେଇକି, ଆଉ ତା ସହିତ ନିଜ ଟିମ୍ରେ ମଧ୍ୟ ଏଇ ଯେଉଁ ପ୍ରଡ଼କ୍ଟ ନଲେଜ ମଧ୍ୟ ଦେଇପାରିବେ। Thank you, Namaste.